ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ତିରିଂ ବ୍ଲକରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନଗା ଓ ତାଙ୍କର ଶହ ଶହ ସମର୍ଥକଙ୍କ ସହ ବାଇକ୍ ରାଲି କରିଛନ୍ତି। ତିରିଂ ବ୍ଲକ ବଡ଼ ଡାଳିମା ପଞ୍ଚାୟତର ରତନସାହି ହାଟପଡ଼ିଆରୁ ଆରମ୍ଭ ହୋଇଥିବା ଏହି ମୋଟରସାଇକେଲ ରାଲିରେ ଶହ ଶହ କଂଗ୍ରେସ କର୍ମୀ, ଯୁବ ଛାତ୍ରମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତିରିଂ ବ୍ଲକର 10 ଗୋଟି ପଞ୍ଚାୟତର ବିଭିନ୍ନ ଗାଁ ଗହଳିରେ ଏହି ରାଲି ସହ କିଛି କିଛି ଗାଁରେ ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନଗା ନିଜ ସମର୍ଥକଙ୍କ ସହ ପଦଯାତ୍ରା ମଧ୍ୟ କରି ଜନସାଧାରଣଙ୍କୁ କଂଗ୍ରେସର ଚିହ୍ନ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। କୃଷି ଓ କୃଷକର ଉନ୍ନତି, ବେକାରୀ ସମସ୍ୟାର ସମାଧାନ ସହ ବିଜେଡି ସରକାର 25 ବର୍ଷ ଧରି ଶାସନ କାଳରେ ଓଡ଼ିଶାକୁ ଅବନତି ଆଡ଼କୁ ନେଇଯାଇଥିବା ଅଭିଯୋଗ କରିବା ସହ ଆଗାମୀ ଦିନରେ ପରିବର୍ତ୍ତନ ପାଇଁ ତଥା ସୁଶାସନ ଲାଗି କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନଗାକୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ମୁଁ ଯୋଗେନ୍ଦ୍ର ବାନରା, ରାଇରଙ୍ଗପୁର କନଷ୍ଟିଚୁଏନ୍ସି 28ର କଂଗ୍ରେସ ପ୍ରାର୍ଥୀ। ଜିତିଲେ ମୋର ପ୍ରଧାନ ରହିବ କୃଷକଙ୍କ ପ୍ରସଙ୍ଗ। କୃଷକଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି, ନାରୀମାନଙ୍କ ପ୍ରତି ଅନ୍ୟାୟ ହେଇଛି, ଛାତ୍ରଛାତ୍ରୀ ଯୁବକ ପାଇଁ ଅନ୍ୟାୟ ହେଇଛି। ସବୁ ଅନ୍ୟାୟ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଏକ ନମ୍ବର ମୁଦ୍ଦା ହେଲା ଆମର ବେରୋଜଗାରୀ। ଯେଉଁ 24 ବର୍ଷ ଧରି ଓଡ଼ିଶା ସରକାର କୃଷି ଶ୍ରମିକ, ଖଣି ଶ୍ରମିକ ଯେତେ ସବୁ ବସି ପଡ଼ିଛନ୍ତି, କାହାରି ଦାଦନ ଖଟୁଛନ୍ତି, ଏ ବିଷୟରେ କୌଣସି ସରକାର ତାଙ୍କର ପଦକ୍ଷେପ କିଛି ନେଇନାହାନ୍ତି। ପ୍ରଥମ ମୁଦ୍ଦା ରହିବ ଆମର ରୋଜଗାର। ରୋଜଗାର ନହେଲେ ଲୋକ ବଞ୍ଚିବେ କେମିତି? ଖଣି ଆମର ଦୁଇ ତିନିଟା ଖଣି ଅଛି, କିନ୍ତୁ ଖଣି ଶ୍ରମିକର ତ ଯେଉଁ ଅବସ୍ଥା, ସେମାନେ ଘରେ ବସି ରହିଛନ୍ତି। ମାନେ ଆଧୁନିକ ଯୁଗରେ ମାନେ ଯେମିତି ମାଗୁଣିର ଶଗଡ଼ ଟାଇପ୍ର ଯାନ୍ତ୍ରିକର ବ୍ୟବହାର ଯୋଗୁଁ ବହୁତ ଗୁଡ଼ା ଶ୍ରମିକ ବେକାର ହେଇ ଘରେ ବସିଛନ୍ତି। ତେଣୁ ଏଇ ଦିଗରେ ଆମର କଂଗ୍ରେସ ପାର୍ଟି ଯଦି ଆମର ଜୟଯୁକ୍ତ ହୁଏ, ସମସ୍ତ ଶ୍ରମିକମାନଙ୍କୁ ନ୍ୟାୟ ମିଳିବ ଏବଂ ମନରେଗାକୁ ପ୍ରାଧାନ୍ୟ ଦେଇକରି ତାଙ୍କର ବ୍ୟବସ୍ଥା କରାଯିବ।
ବଳହଦାରୁ ପ୍ରବୋଧ କୁମାର ଦାସଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।